ବୋଉ, ମୁଁ ଆସିବାନି। ଧର ଧର ସମସ୍ତେ ନାକି। ତମେ ଗୁଡ଼ା ଆସିକି ପହଞ୍ଚିଗଲ ନା ବେ?
ଆଉ।
ମୁଁ ଆସିଲେ ତମେ ଗୁଡ଼ା ପହଞ୍ଚିଗଲ।
କେତେବେଳେ ଆଉଛୁ?
ସବୁ ତମ ନାଇଁ ଶାଢୀ, ଚୁଡ଼ା, ତିଳ ସବୁ ନେଇ ଆସିଛି। ଦେ, ମୋ ଅପାକୁ ଟିକେ ମୁଣ୍ଡିଆ ମାରିଦିଏ। ତୁ ଆଖୁ ଖାଉଛୁ ନା?
ଆଉ।
ବେ, ତୁ ବି ଆସିସାରିଲୁନି?
ସିଏ ଆରିସା ପିଠା।
ମୋ ଅପା ଟିକେ ମୁଣ୍ଡିଆ କରିଦେ। କିସ ଆଣିଛ ମୋ ପାଇଁ ସବୁ ଭଲ ଭଲ, ମୋ ବୋଉ ପାଇଁ?
ମୁଁ ଛେନା ପୋଡ ଆଣିଛି।
ମୋ ବୋଉ ଟିକେ ମୁଣ୍ଡିଆ ମାରିଦିଏ। ବୋଉ, କିସ କରୁଛୁ ମୋ ନାଇଁ ତ? ତୁ ଉଠ ଆଗେ। କିସ କଲୁଣି ମୋ ପାଇଁ?
ହେଇ କଚୁଡ଼ି କରିଛି ଆଉ କୋବି ପକୋଡ଼ା କରିଛି, ବାଇଗଣୀ କରି ମସଲା କରି ପାଉଡର ଦେଇକି ବାପା ଛାଙ୍କିଛନ୍ତି।
ଦେ, ଦେ।
ଘୁଗୁନି କରିଛନ୍ତି।
ଦେ ଦେ, ଶୀଘ୍ର ଶୀଘ୍ର।
ଭେଲପୁରୀ।
ମୋ ବୋଉ ମୋ ପାଇଁ କେତେ କିସ କରିଛି ମୋ ଆସିବା ଖବର ଶୁଣିକି। ଯା ବୋଉ, ମୁଁ କେତେ ଦିନ ହେଲା ଆସିନଥିଲି ଘରେ, ମୋ ମନ ଗୁଡଉଥିଲା ଜାଣିଛୁ।
ମୁଁ ପୁରା ହନୁମାନଙ୍କୁ ଡାକୁଛୁ, ଦିଟା ସମ୍ପତ୍ତି ମୋର ଭଲରେ ରଖ, ମତେ ତାଙ୍କ ଆଗରେ ନେଇଯା।
ହୁଁ, ତୁ ଏଇକ ସବୁବେଳେ ଥା। ଆମେ ତତେ ଯେରକ ବାପା ବୋଉକୁ ସବୁବେଳେ ଏରକ ଦେଖୁଥିବା, ତୁ ସବୁବେଳେ ଥା। ତୁ ଆଖୁ ଖାଉଛୁ ନା?
ହଁ।
ଦେ ଦେ ଦେଖି।
ହେଇ, ଆଖୁ।
ଏଇ ଗାଁର ଆଖୁ ଗୁଡା ବଢିଆ ଲାଗେ।
ବଡ ମିଠା, ଆମ ବାଡି ଆଖୁ ଖା, ବଡ ମିଠା, ପେଟ ଥଣ୍ଡା ହବ। ଖା ଆମ ବାଡି ଆଖୁ। ମିଠା ନା?
ହୁଁ, ଏଟା ଉଠେଇଦବା ସବୁ।
ଏଇ ମକର ସଂକ୍ରାନ୍ତି ଆଣିଥିଲି, ସେଗୁଡ଼ା ଖାଇବ ତୁ? କେଇ ବର୍ଷ ଆଣିବୁନି ତାକୁ।
ସବୁ ଖାଇବାର।
ତୁ ସବୁବେଳେ ବଜାର ଖାଲି ବଜାର ଆଣିଥାନ୍ତୁ, ସେଗୁଡ଼ା କେହି ସେମାନେ କେହି
ସବୁ ଚୁଡ଼ା, ତେଲ, ଲଙ୍କା ଫୁଟା ସବୁ ନେଇ ଆସିଥା। ହୁଁ।